ଚାର୍ଟର ପ୍ଲେନ୍ର ଅଭୟ ପାଠକ ପରିବାର ସହ ଆକାଶରେ ବୁଲୁଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ପରିବାର। ତାଜ ପ୍ୟାଲେସରେ ଉଭୟ ପରିବାର ରହିଥିବା ନେଇ ଚର୍ଚ୍ଚା। ଚାର୍ଟର ପ୍ଲେନ୍ର ଯାତ୍ରୀ ତାଲିକାରେ ରହିଛି ଉଭୟ ପରିବାରର ନାଁ। ବିଜେଡିରୁ ବହିଷ୍କାର ପରେ ଗଣମାଧ୍ୟମ ଆଗରେ ସଫେଇ ରଖିଲେ ପ୍ରଦୀପ ପାଣିଗ୍ରାହୀ। କହିଲେ ରାଜନୈତିକ କାରଣରୁ ତାଙ୍କୁ କରାଯାଉଛି ଟାର୍ଗେଟ। ପାଠକ ବାପ ପୁଅଙ୍କୁ ଅତି ଭଦ୍ରଲୋକ ବୋଲି ଦେଲେ ସାର୍ଟିଫିକେଟ। ଟାଟାର ଚିଠି ଦେଖାଇଲେ ସାମ୍ବାଦିକ। ପ୍ରେସମିଟ୍ରେ ବିଜେଡିର ଭିତିରି କଥା କହିଲେ ପୂର୍ବତନ ମନ୍ତ୍ରୀ। ଦୁଇ ଜଣ ନେତା ପ୍ରଦୀପଙ୍କୁ ଭେଟି ବାହାଘର ନେଇ ଦେଇଥିଲେ ପରୋକ୍ଷ ଧମକ। 200ରୁ ଅଧିକ ଚିଠି ଲେଖିବାରୁ କରାଯାଇଥିଲା ଟାର୍ଗେଟ। ନିର୍ଦ୍ଧାରିତ ସମୟର ମାସେ ପୂର୍ବରୁ ସରିଗଲା ଶୀତ ଅଧିବେଶନ। ବିରୋଧୀଙ୍କ କଡ଼ା ସମାଲୋଚନା। ହୋହଲ୍ଲା ଭିତରେ ବିଧାନସଭାରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ପରୀ ମୃତ୍ୟୁ ମାମଲାକୁ ନେଇ ଉଠିଲା ପଡ଼ିଲା ବିଧାନସଭା। ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ। ପୋଡିୟମ ଉପରକୁ ଚଢ଼ିବାକୁ ମୋହନ ମାଝୀଙ୍କ ଉଦ୍ୟମ। ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି। ଶୀତ ଅଧିବେଶନ ଚାଲିଥିବା ବେଳେ ଫାଟକ ସମ୍ମୁଖରେ ଦେଖିବାକୁ ମିଳିଲା ହାଇଡ୍ରାମା। ନ୍ୟାୟ ଦାବି କରି ଆତ୍ମହତ୍ୟା ଧମକ ପରେ କଡ଼ା ଯାଞ୍ଚ। ବିଧାନସଭା ସମ୍ମୁଖ ରାସ୍ତାକୁ ସିଲ୍ କଲା ପୋଲିସ। କରୋନା ଯୋଗୁଁ ବୋଇତ ବନ୍ଦାଣକୁ ନା। କମିଶନର ପୋଲିସର କଟକଣା। ଜଳାଶୟରେ ହୋଇପାରିବନି ଡଙ୍ଗା ଭସା। ମନ୍ଦିର ଦର୍ଶନ ମନା।